ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେହି ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାରରେ ବୀର, ସହି ହୁଏ ନାହିଁ ଭାର। କର ତୋ ଅଭିସାର ମାରୁଛି କାମ ସର, କର ତୋ ଅଭିସାର ମାରୁଛି କାମ ସର। ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ କିଏ ତୁମେ ସୁନ୍ଦର? ଏପରି ନିର୍ଜନ ଜଙ୍ଗଲ ପଥରେ ପୁଣି ସଙ୍ଗରେ ଘେନି ବାମ କି ନିମନ୍ତେ ବୁଲୁଛି କାନନ ମଧ୍ୟରେ? ଭୟାନକ ପଥ ଏ, ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ ଘଟିପାରେ କିଛି ବିପଦ। ଆହା, ରାଜକୁମାର ପୁରା ପୁରା ପ୍ରାପ୍ତ ହୋଇ ମୋର। କୁହ କୁହ ସୁନ୍ଦର, କି ନିମନ୍ତେ ବନ ମଧ୍ୟେ କରୁଅଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗି ଶୁଣିଦେବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ, ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ ସୁନ୍ଦରୀ, ସ୍କନ୍ଦେ ଅଛି ବର ଧନୁଷ ଆସନ, ସଙ୍ଗେ ଅଛି ବର ପତ୍ନୀ, ସୁର ନର ଯକ୍ଷ ରକ୍ଷ ହୋଇଲେ ଏକତ୍ର, ଏକାକାଣ୍ଡ ସର୍ବେ ଏବେ ଧୂଳିରେ ମିଶ୍ରିତ।
ହଁ।
ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଏହିପରି ଯୌବନ ମଦିରାରେ କିମ୍ବା ବୁଲୁଛ କାନନେ?
ହଁ। ଏ ସୁନ୍ଦର, ମୋ ପରି ହୀନ କପାଳୀ ନାରୀ ନଥିବେ କି ମର୍ତ୍ତ୍ୟେ? ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ବିବାହିତ ସ୍ତ୍ରୀ କୁହ, ଭୟ କର ନା। ସ୍ୱାମୀ ତୁମର କୌଣସି ଭୁଲ ଦେଖି ପାଶୁର ଅନ୍ତର କରିଦେଇଛନ୍ତି ନୁହେଁ?
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବ ଋଷିଙ୍କ କନ୍ୟା ମୁହିଁ। ନାମ ଅଟେ ମୋର ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ସେ ଲଙ୍କାର ନରେଶ। ହୀନ କପାଳିନୀ ମୁଁ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାରରେ ତ୍ୟାଗ କରିଛନ୍ତି। ହେଲେ ଯୁବକ, ମୋରି ପରିଚୟ ତ ପାଇଲ, କାହିଁ ଦେଲ ନାହିଁ ତ ତୁମ ପରିଚୟ?
ଶୁଣ ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତା ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ପିତୃସତ୍ୟ ବୁଲୁଛୁ ଏ କାନନେ।
ଆହା, କଣ ଶୁଣିଲା ଆଜି ଏଇ କନ୍ୟା? ଏପରି ସୁନ୍ଦର ପୁତ୍ରବଧୂକୁ ସେ କିମ୍ପା ଦେଲା ବନଧନ୍ଦା ଦେଶ। ଏ ସୁନ୍ଦର, ଏ ଦେଖୁଛ, ଏ ଯୌବନର ଭାର ସହି ନ ପାରି ପାଗଳୀଙ୍କ ପ୍ରାୟ ବୋଲୁଛି କାନନେ। ଏ ଅଭାଗିନୀର ଅଧୀନତା ରକ୍ଷା କରି ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଫଳ ମୂଳ ଖାଇ ଦୁଃଖ କଷ୍ଟ କାଳାତିପାତ କରିବା ନୁହଁ ଉଚିତ। ହଁ ଶୁଣ, ମୁଁ ତ ଜଣେ ବିବାହିତ। ଜଣେ ବିବାହିତ ହଉ, ତୁମେ ଯଦି ବିବାହ କରିବ ତାହେଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ।
ଏ ସୁନ୍ଦର, କେଉଁଠାକୁ ଯିବି? ବହୁ ଆଶା ନେଇ ଆସିଅଛି ମୁଇଁ, ଗ୍ରହଣ କରନ୍ତୁ ନା ମତେ ଧର୍ମପତ୍ନୀ ରୂପେ। ତୁମେ ଯଦି ମତେ ନାସ୍ତି କରିଦେବ, ତାହେଲେ ମୁଁ ତୁମ ଆଗେ ଆତ୍ମହତ୍ୟା କରିଦେବି ନିଶ୍ଚୟ।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ଭିନ୍ନ ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହିଁ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
ହାୟ ହାୟ, ଏ ସୁନ୍ଦର, ତୁମେ ସତ କହୁଛ ତ? ସେ ସୁନ୍ଦର ତୁମଠାରୁ ବହୁତ ସୁନ୍ଦର ନା? ଯଦି ସେ ସୁନ୍ଦର ମତେ ନାସ୍ତି କରିଦିଅନ୍ତି, ତେବେ ଆଶା ମୋର ହୋଇଯିବ ବିଫଳ ଓ ଅସମ୍ପୂର୍ଣ୍ଣ ରହିଯିବ ମୋର ଏଇ ମନର।
ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା। ଦେଖାଇବ ନାହିଁ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ଏ ସୁନ୍ଦର, ସେ ମତେ ସତରେ ଗ୍ରହଣ କରିବେ ତ?
ହଁ, ନିଶ୍ଚୟ ଗ୍ରହଣ କରିବେ।
ତାହେଲେ ଡେରି କାହିଁକି କରୁଛ? ଦିଅ ସେଇ ପତ୍ରିକା।
ସୁନ୍ଦରୀ, ଦେଖାଇବ ନାହିଁ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ଏ ସୁନ୍ଦର, ତାହେଲେ ଡେରି କାହିଁକି କରୁଛ? ଶୀଘ୍ର ଦିଅ, ଶୀଘ୍ର ଦିଅ ସେଇ ପତ୍ରିକା।
ଆପଣ ଏ ପତ୍ରରେ କ'ଣ ଲେଖିଲେ କୁହ ନା।
ସନ୍ଦେହୀ ପ୍ରିୟତମ ମୋର ସଖୀ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ ଖଳ କ୍ରୂର, ମନ୍ତ୍ର ଔଷଧ ବସଦ ସର୍ପ ଖଳକେ ନିବାର୍ଯ୍ୟତେ। ଏହି ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଏହିପରି ନାରୀମାନେ ହେଉଛନ୍ତି ଜଣେ ଜଣେ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର ଔଷଧ ବଳରେ ବଶୀଭୂତ କରିପାରିବା, ପରନ୍ତୁ ଏଇ ଦୁଷ୍ଟ ସ୍ୱଭାବର ନାରୀକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ତାପରି ମୋ ମାୟା ରଚନା କରିବାକୁ ହେବ। ତେଣୁ ସେ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯେଉଁ ଶ୍ଲୋକରେ କି ଦୁଇ ଗୋଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଶେଷନାଗ ଅନନ୍ତ ଲକ୍ଷ୍ମଣଙ୍କ ଦ୍ୱାରା ଏଇ ମାୟାବୀଙ୍କ ନାସାକର୍ଣ୍ଣ ହୋଇବ ଛେଦନ। ଅନ୍ୟ ଏକ ଅର୍ଥରେ ଏଇ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ୟାକୁ ସଙ୍ଗେ ଘେନି କାନନ ମଧ୍ୟରେ ଭ୍ରମଣ କରିବ, ଯାହାକି ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦେଶାକୁ ବିହର କାନନ ନକର ଆଲିଙ୍ଗନକୁ। ଚାଲ ସଖୀ, ଅନ୍ତରାଳୟ ରହି ଲକ୍ଷ୍ମଣ ଏଇ ମାୟାବୀଙ୍କ ନାସାକର୍ଣ୍ଣ କିପରି ଛେଦନ କରୁଛି ସେଇ ଦୃଶ୍ୟଟି ଦେଖିବା।